ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ ସହିତ ଆଜି ଘରେ ଅଛି, ଆଇଙ୍କ ଘରେ। ତେଣୁ ସକାଳୁ ସକାଳୁ ତାର ଆମର ଆଜି ଉଠିଲୁ ଟିକେ ଡେରିରେ। ଡେରିରେ କାଲି ଟିକେ ମଜାମସ୍ତି କରି ଶୋଇଥିଲୁ ରାତିରେ ନା। ତ ଏମାନେ ଟିକେ ଦେଖିବା ପାଇଁ ବସିଯାଇଛନ୍ତି ମୋବାଇଲ। ଦେଖା ଚାଲିଛି ତାଙ୍କର ମୋବାଇଲ। ହଁ, ଖିଆ ତ ସରିଯାଇଛି, ତ ମୁଁ ଦେଖି ପାରିନଥିଲି। ଆଜି ଆଳୁଦମ ଭଜା ଖାଇଥିଲୁ, ତେଣୁ ଦେଖିପାରୁନି, ସେଥିପାଇଁ ସରି। ଆଉ ଟିକେ ଡେରି ଉପରେ ବ୍ଲଗ୍ ଷ୍ଟାର୍ଟ କରିଛି, ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ପରୀକ୍ଷା ତ ଆମର ସରିଯାଇଥିଲା, ତେଣୁ ତାପରେ ଏବେ ତ ରୋଷେଇବାସ ନାହିଁ, ଅଧା ଏତେ ଗଲାନି। ମୁଁ ଟିକେ ପଳେଇଥିଲି ଆମ ଘର, ଆମ ତିନି ଜଣ ଗାଧୋଇବା ପାଇଁ। ଏବେ ନାଇଁ ଗାଧୋଇ ଆସିସାରିଲେଣି। ଭାଇ, ଏତେ ଶୀଘ୍ର ରୋଷେଇ ହେଇଯାଇଛି, ମୁଁ ଆଜି ଭାବି ପାରୁନି। ହଁ, ତ ରୋଷେଇ ସରିଯାଇଛି। ଆଈ ଆଜି ପୁରା ରୋଷେଇ ତାଙ୍କର ସରିଦେଇଛନ୍ତି। ତାଙ୍କର ଅଜା ଆଉ ମୋ ମାଉସୀ ତାଙ୍କ ବସିକି କଥାବାର୍ତ୍ତା ହେଉଛନ୍ତି। ନାତୁଣୀ।
ଝିଆରୀ, ମଉସା।
ମଉସା। ୟା ମନ ପୁରା ଫୁଲି ଯାଇଛି। କିସ ହେଇଛି ଲୋ?
ମାରାପିଟ ଲାଗି ଯାଇଥିଲେ, ଦେଖୁନୁ ଖାଇକି।
ଟିକେ ଖାଲି ଚାଲିଯାଉ 5 ମିନିଟ୍।
ହଉ, ହଁ, ଏମାନେ ପଳେଇ ଆସିଛନ୍ତି ତାଙ୍କର ଲୁଗା ଶୁଖିବା ପାଇଁ। ତେଣୁ ଗାଧେଇକି ତ ଆସିଲେ,
ସାଙ୍ଗମାନେ, ମୁଁ ଦେଖୁନୁ ଶୁଖୁଛି।
ଲୁଗା ଶୁଖଉଛନ୍ତି।
ଗାଧିଲେ କହିଦେ।
ହଁ, ଏତେ ଗାଧେଇଲେ 12ଟା, 12:30 ବି ହେଇନାହିଁ ହେଲା। ହଁ, ଛାତ ଉପରେ କି ସୁଲସୁଲିଆ ପବନ ଦେଖାତେ କେତେ ସୁନ୍ଦର। ତେଣୁ ସେଠି ତ ରୋଷେଇବାସ ବି ତାର ଚାଲିଛି ଆମର, ତେଣୁ ସବୁ ସରିଯାଇଛି ରୋଷେଇବାସ। ତେଣୁ ଏବେ ଟିକେ ଆମର କୁସ୍ତାମି ଚାଲିବ, ଦେଖାଯାଉ ଆଗ କ'ଣ ହେଉଛି। ରୋଷେଇ ତ ସରିଯାଇଥିଲା, ତ ଆମେ ସମସ୍ତେ ଗ୍ରୁପ୍ ବସି ଯାଇଛୁ ତାଙ୍କର ଖାଇବା ପାଇଁ। ତ ଆମ ଘର ଭିତରେ ବସିଛୁ। ତେଣୁ ବୁଢ଼ା ଅଜା ବି ତାଙ୍କର ଯାଇଛନ୍ତି ଖାଇବା ପାଇଁ, ସେ ତାଙ୍କର ଖାଉଛନ୍ତି। ଆମେ ବି ଖାଉଛୁ। ଆମ ସାଙ୍ଗରେ ଆମ ଛେଳି ବି ଖାଉଛି। ତେଣୁ ତାର ଜାଗା ହେଲା ସେଠି, ତ ଆମ ଜାଗା ହେଲା ଘର ଭିତରେ। ଆଉ ତେଣୁ ଆମେ ଏବେ ବସିଛୁ ଖାଇବା ପାଇଁ। ତେଣୁ ମୋ ମାଆଙ୍କର ତ ନିରାମିଷ, ତାଙ୍କର ଖାଇବେ ପଛରେ, ତ ଆମେ ଖାଇବୁ ଟିକେ ଆଗରେ। ଏବେ ବସିଯାଇଛୁ ସମସ୍ତେ। ତେଣୁ ଆଇଙ୍କ ଘରେ ତ ଆମେ ତ ଶୋଇକି ଏବେ ଉଠିକି ଆସିସାରିଲୁଣି ଘରକୁ, କାହିଁକିନା ସନ୍ଧ୍ୟାବେଳେ ତ ଆମର ଟ୍ୟୁସନ୍। ତେଣୁ ଏବେ ଆମେ ଟ୍ୟୁସନ୍ ହେବା ପାଇଁ ଆସିଛୁ। ଆଉ ଆମର ଚାନ୍ଦିନୀ ଆସିଛି, ଏବେ ଦୁଇଟା ଚାନ୍ଦିନୀ। ଆଉ ଇଏ ତାର ଆମର 4ଟା ହେଲାଣି, 4ଟା ସେ ପାଠ କରୁଛି ତାର। ଆଉ ସ୍କୁଲରେ ତାର କ'ଣ କରେ ତ କିଏ ଜାଣେ।
ସ୍କୁଲ ପାଠ ଦିଆହେଲା।
ମୋ ମା ତ ଦୋକାନକୁ ପଳେଇଛନ୍ତି। ତେଣୁ କାଲି ବ୍ଲଗ୍ରେ ତ ସର୍ଟ ଯାଇଥିବ, କାହିଁକିନା ମୁଁ ଟିକେ ଦେଖେଇ ପାରିନଥିଲି। ଆଉ ମଜାମସ୍ତିରେ ରହିଲେ ମୋ ବ୍ରେନ୍ଟା କିଛି କାମ କରେନି, ତେଣୁ ଦେଖେଇ ପାରିନଥିଲି। ତେଣୁ ଆଜି ରାତିରେ ବି ଟିକେ ମଜାମସ୍ତି ଅଛି, ଦେଖିବା। ବସିଥିଲୁ, ସାର୍ ତ ତୁମେ ତ ଆସିନଥିଲେ। ତେଣୁ ଦେଖ, ତୁମେ ତ ପେତି ମାଙ୍କଡ଼ ଭଳି ପୁରା ସଜେଇ ଦେଇଛି। ଇଏ ଆମର ସଜେଇଛି ତାର, ମୋର ଜିନିଷ ତ ସେ ଗୋଟଉଛି। ତେଣୁ ସାର୍ ତ ଆମର ଆସିଯାଇଛନ୍ତି ଏବେ। ମୁଁ ଏବେ ମୋର ପଳେଇବି ଟ୍ୟୁସନ୍। ତେଣୁ କେମିତି ସଜେଇଛି ଦେଖିବା ତାପରେ ପେତି ମାଙ୍କଡ଼, ଆଉ କେମିତି ଲାଗୁଛି। ମୁଁ ପୁରା ଅପସରି। ଆଉ ଇଏ ବି ଆମର ବାହାରିଲାଣି ଟ୍ୟୁସନ୍। ଇଏ ବି ଆମ ଟ୍ୟୁସନ୍କୁ ଆଜି ଯିବ। ଯିବା ଆମେ ଏବେ ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ତ ଏବେ ନାଇଁ ଟ୍ୟୁସନ୍ ଆସି ପହଞ୍ଚିଲେନି ଘରେ। ତେଣୁ ଆମେ ଏବେ ବାହାରିବୁ। ମୋ ସାଙ୍ଗ ମାନେ ସେ ତ ଅଛି ଯାହାନେ ନା ଚାନ୍ଦିନୀ, ସେ ମୋତେ ନେଇକି ଯିବ। ଆଈ ମୋତେ କହିଥିଲା ଯିବା ପାଇଁ, ମୁଁ ଯିବି ପୁଣି ରାତିରେ ତାଙ୍କ ଘରକୁ। ତେଣୁ ବୁଢ଼ା ଯାଇ ତାଙ୍କର ଆସି ଯାଇଛନ୍ତି, ଏ ତାଙ୍କର ବସିଛି। ସନ୍ଧ୍ୟା ତ ହେଇଗଲାଣି, ତ ଆମେ ଏବେ ବାହାରିଲୁ ଯିବୁ। ନ ଯିବା ପର୍ଯ୍ୟନ୍ତ ସେ ଯାଉନାହିଁ। ଟ୍ୟୁସନ୍ ବି ଆସିସାରିଲୁନି। ଲାଇନ୍ ତ ଆସିଯାଇଛି, ଆଉ ଲାଇନ୍ ତ ଆମର ଆସିଯାଇଛି। ତେଣୁ ସନ୍ଧ୍ୟା ହେଇଗଲାଣି, ତ ସତେ ବି ସନ୍ଧ୍ୟା ହେଇନାହିଁ। ତ ଆଜି ଟିକେ ବେଞ୍ଚ ଛୁଟି ହେଲା ଟ୍ୟୁସନ୍। କାଲି ତ ଡେରିରେ ଟିକେ ଛୁଟି ହେଇଥିଲା। ତ ଆଜି ମୋର ଡ୍ୟୁଟି ଅଛି ଚା କରିବା ପାଇଁ। ତ ବୁଢ଼ା ଯାଉ ଚା କରିକି ଯିବି। ତ ସନ୍ଧ୍ୟା ବି ହେଲାଣି 6ଟା। ମୁଁ ଟିକେ ବେଞ୍ଚ ପଳେଇବି। ଆଉ ସେଠି ଆଜି ରାତିରେ କ'ଣ ହେଉଛି ମଜା ମସ୍ତି, ଆଉ ମୁଁ ତ ବ୍ଲଗ୍ ମାଧ୍ୟମରେ କଣ୍ଟିନ୍ୟୁ ରହିଲେ ସିନା ଜାଣିବେ କ'ଣ କରୁଛି ମୁଁ। ଆମେ ତ ଆସିକି ପହଞ୍ଚିଯାଇଛୁ ଅଜାଙ୍କ ଘରେ। ଏଠି ଆସିକି ଆମର ଚାଲିଛି ପାଠପଢ଼ା। ଆମ ମାଉସୀ ଯାଉଛି, ମୋତେ ବି ଲେଖିବା ପାଇଁ ଦେଇଦେଇଛି। ଇଂଲିଶ ଚାଲିଛି ଆମର ପାଠପଢ଼ା ପୁରା ଜୋରଦାରିଆ ଉପରେ। ଆମର ତାପରେ ଖିଆ ଦିଆ ହବ। ଡାକ ପଡ଼ିଲା ନାହିଁ ଖିଆ ଦିଆ ପାଇଁ। ଆଈ ଯାଇଥିଲେ ଘରକୁ, ତ ଆସିସାରିଲିଣି। ଆମର ଲେଖି ସାରିଲା ପରେ ଯିବୁ ଖାଇବା ପାଇଁ।
ଖାଇଦେ।
ତେଣୁ ଆମେ ଏବେ ତ ବସିଛୁ ଖାଇବା ପାଇଁ, ପାଠ ଅଧାରେ ରଖିଦେଇ ପଳେଇ ଆସିଛୁ। ତେଣୁ ସମସ୍ତେ ବସିଛନ୍ତି ଖାଇବା ପାଇଁ, ତ ମୁଁ ଟିକେ ଏକୁଟିଆ ଡବା ଉପରେ ବସିଛି। ଆଉ ଅଜା ଯାଇଥିଲୁ ତ ମାର୍କେଟ, ତ ଘିନି ଆସିଲେ ଆଳୁଦମ। ତ ନାଲି ଆଳୁଦମ ତ ମୋତେ ସେତେ ପସନ୍ଦ ନୁହେଁ, ମୁଁ ଖାଇନି। ତ ମୋ ପାଇଁ ଅଲଗା ଆଳୁଦମ। ତ ମୁଁ ଖାଇମି ବସିକି ମୁଢ଼ି। ଦେଖାଯାଉ ଆଗକୁ କଣ ଅଛି। ଦୀପାଂଶୁ ଗୁଳି ଦେବେ, ଦୀପାଂଶୁ। ମୁଢ଼ି ଖିଆ ତ ସରିଯାଇଥିଲା, ତେଣୁ ଏବେ ତାଙ୍କର ପୁରୀ ହେଉଛି। ଏବେ ହେଲା 9:30, ତେଣୁ 9:30 ବେଳେ ପୁରୀ ଛାଙ୍କା ଚାଲିଛି। ତରକାରୀ ତ ହେଇସାରିଲାଣି, ଦେଖିବା ଚାଲନ୍ତୁ।
ସେ ଛୁଆଟା ସେରକମ।
ଏଠି ତାଙ୍କର ଟିଭି ଦେଖା ଚାଲିଛି, ପୁରା ଜବରଦସ୍ତ ଯାତ୍ରା ପାତ୍ରା ଦେଖା ଚାଲିଛି। ପୁରୀ ବେଲା ତ ଚାଲିଥିଲା, ଛାଙ୍କା ତ ହେଇନଥିଲା ନା, ତ ଏବେ ଚାଲିଛି ଛାଙ୍କା। ତ ମୋ ମା ତାଙ୍କର ପଳେଇବେ ନା, ସେଥିପାଇଁ ତାଙ୍କର ଖାଇବା ପାଇଁ ବି ବସି ଯାଇଛନ୍ତି। ଛାଙ୍କା ଛୁଙ୍କି ବେଲା ବୁଲି ପୁରା ଚାଲିଛି ପୁରା ଜୋରଦାରିଆ ଉପରେ। ଆମ ମା ତାଙ୍କର ଖାଉଛନ୍ତି। ମୋ ଅଜା ଛାଙ୍କା ଛୁଙ୍କିରେ ଏବେ ବ୍ୟସ୍ତ ଅଛନ୍ତି।
ଥରୁ ସେଠି ଥରୁ ନା।
ଆଉ ଛାଙ୍କା ସବୁ ସରିଯାଇଛି, ତ ଆମେ ଏବେ ବସିଯାଇଛୁ ଖାଇବା ପାଇଁ। ତ ବାଢ଼ା ବୁଢ଼ି ଚାଲିଛି। ଏମାନେ ଦି ଜଣ ତାଙ୍କର ବାଢ଼େଇବାରେ ଲାଗି ପଡ଼ିଛନ୍ତି, ଦି ଜଣ ଲାଗିଛନ୍ତି ତାଙ୍କର ବାଢ଼ିବା ପାଇଁ। ତେଣୁ ସେଠି ତ ତାଙ୍କର ଖାଇବା ପାଇଁ ସମସ୍ତେ ବସିଛନ୍ତି, ତ ଆମେ ଏବେ ଖାଇବୁ। ତେଣୁ ଆଉ ଖାଇବା ପାଇଁ ତାଙ୍କର ବସିଛନ୍ତି। ତେଣୁ ବେଶୀ ତ ରାତି ହେଲାଣି, ତାଙ୍କର ଖାଇବା ପାଇଁ ବସିଛନ୍ତି ସବୁ। ଆଉ ଖିଆ ତ ସରିଯାଇଛି, ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।